ଆଜି ଥିଲା ପବିତ୍ର ମହାଶିବରାତ୍ରି। ଶିବରାତ୍ରି ଦିନ ସକାଳୁ ମନ୍ଦିରରେ ଭିଡ଼ ହେବ ବୋଲି ଟିକେ ଲେଟ୍ କରିକି ଆମେ ଘରୁ ବାହାରିଲୁ। ଠାକୁରଙ୍କ ପାଇଁ ସାଙ୍ଗରେ ଗଙ୍ଗା ଜଳ ଆମେ ଯେଉଁଟାକି ପ୍ରୟାଗରାଜରୁ ଆଣିଥିଲୁ, ଆଉ କଞ୍ଚା କ୍ଷୀର ଆଉ ଫୁଲମାଳ ଯାହା ମୁଁ ନିଜେ ବନେଇକି ନେଇଥିଲି, ଭୋଗ ପାଇଁ କିଛି ଫଳ ଇତ୍ୟାଦି ନେଇକି ଆମେ ମନ୍ଦିର ବାହାରିଲୁ। ମନ୍ଦିର ଆକ୍ଚୁଆଲି ଆମ ଘରଠୁ ବହୁତ କମ୍ ବାଟ। ମନ୍ଦିରରେ ପହଞ୍ଚିଲା ପରେ ଆପଣମାନେ ଦେଖନ୍ତୁ ମନ୍ଦିର କେତେ ସୁନ୍ଦର କରି ସଜା ହେଇଛି। ମୁଁ ପୁରା ଭିଡ଼ିଓ ବି ମନ୍ଦିରରେ ଏତେ କରିନି, ତଥାପି ଯେତିକି ଦେଖାଯାଉଛି ଦେଖନ୍ତୁ କେତେ ସୁନ୍ଦର କରି ସଜା ହେଇଛି। ମୋତେ ତ ଦେଖି ବହୁତ ଖୁସି ଲାଗିଲା। ମନ୍ଦିରରେ ପାହାଚରେ ପ୍ରଣାମ କରିକି ମୁଁ ଭିତରକୁ ଗଲି। ପ୍ରଥମେ ନନ୍ଦୀଙ୍କୁ ପ୍ରଣାମ କରି, ନନ୍ଦୀଙ୍କ କାନରେ ଶୁଣିଥିଲି ଆଗରୁ କହିଲେ ମନସ୍କାମନା ପୂର୍ଣ୍ଣ ହୁଏ, ସେଥିପାଇଁ ମୁଁ ବି କରିଥିଲି। ଏହାପରେ ମନ୍ଦିରରେ ମୁଁ ଭୋଗ ଡାଲା ନେଇକି ଭାଇନାଙ୍କୁ ଦେଲି। ଭାଇନା ସେଥିରେ ଯାହା ଥିଲା, ଯାହା ମୁଁ ନେଇକି ଯାଇଥିଲି ଠାକୁରଙ୍କ ପାଇଁ, ସବୁ ନେଇ ଗୋଟେ ଗୋଟେ ଠାକୁରଙ୍କୁ ସମର୍ପଣ କରିଥିଲେ। ଠାକୁରଙ୍କ ଉପରେ ଭାଇନା ଫୁଲମାଳ, କେତକୀ ଫୁଲ ଚଢ଼େଇଥିଲେ। ଗଙ୍ଗାଜଳ ଆଉ କ୍ଷୀରରେ ଠାକୁରଙ୍କର ଅଭିଷେକ ବି କରିଦେଲେ। ସେଠୁ କିଛି ସମୟ ଠାକୁରଙ୍କ ପାଖରେ ବସିଲି। ପୁରା ପରିବାରର ମଙ୍ଗଳ କାମନା କରି ସମସ୍ତଙ୍କ ନାଁରେ, ସବୁ ପରିବାରର ସବୁ ସଦସ୍ୟମାନଙ୍କ ନାଁରେ ଆମେ ଗୋତ୍ର କହିକି
ବିଦ୍ୟାଧର, ମିନଲ, ଭାନୁଶଙ୍କର, ସରିତା, ଆଦିତ୍ୟ, ଭବାନୀ।
ଠାକୁରଙ୍କୁ ଅଭିଷେକ କରିଥିଲୁ। ଆମେ ଯେତେବେଳେ ବି ମନ୍ଦିର ଯାଉ, ପୁରା ପରିବାର ସମସ୍ତଙ୍କ ନାଁରେ ପାଣି ଢାଳିକି ଠାକୁରଙ୍କ ଉପରେ ଏମିତି ପୂଜା କରିଦେଉ। ଠାକୁରଙ୍କର ପୂଜା ସରିଲା। ଦେଖୁଛନ୍ତି ତ କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ମୁଁ କହିବି କ'ଣ ଠାକୁରଙ୍କ ବିଷୟରେ, ଆଉ କ'ଣ କହିବି? ଏତେ ସୁନ୍ଦର ଦିଶୁଛନ୍ତି, ମୁଁ କିଛି ମୋ ପାଟିରୁ କିଛି କହିବି ପାରୁନି। ଫୁଲ ଭିତରେ ତ ଠାକୁର ଜମା ଦେଖା ବି ଯାଉନାହାନ୍ତି। ତାପରେ ପୁଷ୍ପାଞ୍ଜଳି ଆମେ ଦେଇଥିଲୁ। ପୁଷ୍ପାଞ୍ଜଳି ଆମେ 2 ଜଣ ଦେଇକି ସେଠି ଶୁଣିଲୁ ଠାକୁରଙ୍କର ରୁଦ୍ରାଭିଷେକ ଆଜି ହେବ, ରାଜରାଜେଶ୍ଵର ବେଶ ହେବେ ଠାକୁର। ମୁଁ ତ କେବେ ଦେଖିନଥିଲି, ଦେଖିବା ପାଇଁ ଇଚ୍ଛା ହେଲା। ସେଠୁ ଆମେ ଆଉ ଘରକୁ ନ ଆସି ସେଠି ରହିଗଲୁ ମନ୍ଦିରରେ, କିଛି ସମୟ ରହିଗଲୁ। ଶୁଣିଥିଲୁ ଗୋଟେ ବେଳେ ଠାକୁରଙ୍କ ରୁଦ୍ରାଭିଷେକ ଆରମ୍ଭ ହେବ, ତଥାପି କିଛି ସମୟ ରହିଗଲୁ ମନ୍ଦିରରେ। ତାପରେ ମନ୍ଦିର ଭାଇନା ଠାକୁରଙ୍କର ଯେତେ ସବୁ ପୂଜା ହେଇଥିଲା, ସବୁ ଫୁଲ ଫଳ ଯାହା ବି ଦିଆହେଇଥିଲା, ସବୁ ପୁରା କ୍ଲିନ୍ କରିକି ମନ୍ଦିରରେ ଠାକୁରଙ୍କ ପାଖରେ ସବୁ କ୍ଲିନ୍ କରିକି ଆରମ୍ଭ କଲେ ରୁଦ୍ରାଭିଷେକ। ଗୋଟେ ପରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ସେ ତାଙ୍କର ଯାହା ବି ଥିଲା ପ୍ରୋସିଜିଓର ସବୁ ଯେମିତି ସେ ଆରମ୍ଭ କଲେ, ଗୋଟେ ପରେ ଗୋଟେ ହେଲା। ସେଇଠି ବସିକି ଠାକୁରଙ୍କ ପାଖରେ ବସିକି ଦେଖୁଥିଲୁ, ଏତେ ଭଲ ଲାଗିଲା, ଏତେ ଶାନ୍ତି ଲାଗୁଥିଲା, ମାନେ କହିପାରିବେନି, ବିଶ୍ୱାସ କରିବେନି, ବିଲିଭ୍ ବି କରିପାରିବେନି, ମୁଁ କହିପାରୁନି। ବହୁତ ଭଲ ଲାଗିଲା। ସେଦିନ ପୁରା ମୁଁ ଉପାସ କରିକି ଥିଲି, ଆଉ ସେଦିନ ଠାକୁରଙ୍କର ଏତେ ସୁନ୍ଦର ରୁଦ୍ରାଭିଷେକ ଦେଖିଲି, ବହୁତ ଭଲ ଲାଗିଲା। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ କମେଣ୍ଟସରେ ହର ହର ମହାଦେବ ଲେଖିଦେବେ, ମୋତେ ବି ବହୁତ ଖୁସି ଲାଗିବ। ମୁଁ ବେଶୀ କିଛି ଆଶା ରଖୁନି, ଏତିକି ପ୍ଲିଜ୍ କରିଦେବେ। କେଉଁଠୁ ମୋ ଭିଡ଼ିଓ ଆପଣ ଦେଖୁଛନ୍ତି ସେଇଟା ବି କମେଣ୍ଟସରେ ଜଣାଇବେ। ଦେଖନ୍ତୁ ଠାକୁରଙ୍କର ଏଇ ରୂପ, ଏଇ ଯେଉଁ ପୂଜା ମୁଁ ଆପଣଙ୍କ ପାଖରେ ସେୟାର କରିଛି, ମୋତେ ବହୁତ ଖୁସି ଲାଗୁଛି। ଆପଣମାନେ ଦେଖି ଯଦି ଖୁସି ଲାଗୁଥିବ, ସେ ତ ମୋର ଆହୁରି ବହୁତ ବଡ଼ ଜିନିଷ, ଆଉ କ'ଣ କହିବି। ଠାକୁରଙ୍କର ଏସବୁ ଅଭିଷେକ ହେଇସାରିଲା ପରେ ତାପରେ ଭାଇନା ତାଙ୍କର ରାଜରାଜେଶ୍ଵର ବେଶ ଆରମ୍ଭ କଲେ। ବିଶ୍ୱାସ କରନ୍ତୁ, ଠାକୁର ସତରେ ବହୁତ ସୁନ୍ଦର ଦେଖାଯାଉଥିଲେ। ଶିବ ତ ସେମିତିରେ ସୁନ୍ଦର, ସତ୍ୟମ ଶିବମ ସୁନ୍ଦରମ, ଶିବଙ୍କଠୁ ଆଉ କିଏ ସୁନ୍ଦର ଅଛି? ତାଙ୍କୁ ବା ଆମେ କ'ଣ ଅଧିକା ସୁନ୍ଦର କରି ସଜେଇ ପାରିବା? ସେ ତ ଶିବ ତ ସୁନ୍ଦର। ସେଥିପାଇଁ ଆଉ କ'ଣ କହିବି, ଆପଣମାନେ ଦେଖନ୍ତୁ। ଆମେ 2 ଜଣ ସ୍ୱାମୀ ସ୍ତ୍ରୀ ଠାକୁରଙ୍କୁ ପ୍ରଣାମ କରି ତାପରେ ଘରକୁ ଫେରି ଆସିଥିଲୁ। ପୁଣି ସନ୍ଧ୍ୟାବେଳେ ଆମେ ମନ୍ଦିର ଯିବାର ଥିଲା, 4ଟା ପରେ ହେଇଗଲାଣି, ତେଣୁକରି ଆମେ ପଳେଇ ଆସିଥିଲୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ହର ହର।